ସମ୍ପର୍କୀୟର ପରିଚୟ ଦେଇ ବୃଦ୍ଧ ଦମ୍ପତିଙ୍କ ପାଦଧୂଳି ନେଇ ଅଭିନବ ଉପାୟରେ ସେମାନଙ୍କଠାରୁ 30,000 ଟଙ୍କା ଲୁଟିନେଲା ଲୁଟେରା। ଖବର ନେବାରୁ ଜଣାପଡ଼ିଛି ଯେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପାଖର ପଞ୍ଚାୟତର ମୁକ୍ତିକାନ୍ତ ଜେନା ଓ ସ୍ତ୍ରୀ ସଞ୍ଜୁଲତା ଜେନା ସୋର ଗ୍ରାମ୍ୟ ବ୍ୟାଙ୍କରୁ ଆବାସ ଯୋଜନାର ଦ୍ୱିତୀୟ କିସ୍ତି 30,000 ଟଙ୍କା ନେଇ ବ୍ୟାଙ୍କର ଉପର ମହଲାରୁ ତଳ ମହଲାକୁ ଆସିଥିଲେ। ପୂର୍ବରୁ ଲୁଚି ରହିଥିବା ଲୁଟେରା ଏକ ନାଲି ମୋଟରସାଇକେଲରେ ବୃଦ୍ଧ ଦମ୍ପତିଙ୍କ ନିକଟକୁ ପହଞ୍ଚିଥିଲା। ଗାଡ଼ିରୁ ଓହ୍ଲାଇ ପଡ଼ି ପାଦଧୂଳି ନେଇଥିଲା ଏବଂ ସମ୍ପର୍କୀୟ ବୋଲି ପରିଚୟ ମଧ୍ୟ ଦେଇଥିଲା। ବୃଦ୍ଧ ଦମ୍ପତିଙ୍କୁ ଗାଡ଼ିରେ ଛାଡ଼ିଦେବ ବୋଲି କହିଥିଲା। ବୃଦ୍ଧ ଦମ୍ପତି ତାକୁ ଚିହ୍ନି ନ ପାରିବାରୁ ସେମାନେ ରାଜି ହୋଇନଥିଲେ। ଲୁଟେରା କିନ୍ତୁ ତାଙ୍କୁ ବାଧ୍ୟ କରାଇ ମୋଟରସାଇକେଲରେ ବସାଇଥିଲା। ଲୁଟେରା ଟଙ୍କା ବ୍ୟାଗଟିକୁ ଗାଡ଼ି ହ୍ୟାଣ୍ଡେଲରେ ଟାଙ୍ଗିଥିଲା। ପରେ ଲୁଟେରା ବୃଦ୍ଧ ଦମ୍ପତିଙ୍କୁ କିଛି ବାଟ ନେଲା ପରେ ରାୟପୁରଠାରେ ଓହ୍ଲାଇ ଦେଇ ବ୍ୟାଗ୍ ଧରି ଚମ୍ପଟ ମାରିଥିଲା। ଘଟଣାକୁ ନେଇ ବୃଦ୍ଧ ଦମ୍ପତି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସୋର ପୋଲିସ ତଦନ୍ତ ଆରମ୍ଭ କରିଛି। ବାଇକରେ ବସାଇ ନେବା ଭିଡିଓ ସିସିଟିଭି କ୍ୟାମେରାରେ ମଧ୍ୟ କଏଦ ହୋଇଛି।
ଏଇନା ଯାଉଥିଲା, ବୁଲିଲା। ଯାଇକି ପୁଣି ସେପଟେ ହେଇ ସେ ବୁଲି ଯାଉଛି।
ଷ୍ଟାର୍ଟ କରନ୍ତୁ।
ଏଟା ତ ମୋ ମାନେ ତମ ମଡେଲ ଯେ ଗାଡ଼ି, ଏଟା ସେଇ ମଡେଲ ଗାଡ଼ି, ରେଡ୍ ବ୍ଲାକ୍। ହଁ।
ଯାଇକି ପୁଣି ସେପଟେ ହେଇ ସେ ବୁଲି ଯାଉଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।